ସୁସ୍ଥତା କେବଳ ଶରୀରର ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ସୁନ୍ଦର ମନର ଓ ପରିବେଶର, ଯାହାକି ଗଠନ କରିଥାଏ ଏକ ସୁସ୍ଥ ସମାଜ। ଏବଂ ଏହି ସୁସ୍ଥତାର ବାର୍ତ୍ତା ଅନବରତ ଦେଇ ଚାଲିଛି ଆପଣଙ୍କର ଅତି ଆପଣାର ହେଲ୍ଥ ଆଉ ଫିଟନେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ବକ୍ସ। ଆସନ୍ତୁ ସମସ୍ତେ ମିଳିମିଶି ସୃଷ୍ଟି କରିବା ଏକ ସୁସ୍ଥ ଆଉ ସୁନ୍ଦର ସମାଜ। ନମସ୍କାର। ଆଜି ଆସନ୍ତୁ ଜାଣିବା ଖଜୁରୀ କୋଳି ଉପରେ। ଖଜୁରୀ ଆରବ ଦେଶରେ ପ୍ରଚୁର ପରିମାଣରେ ହୁଏ। ଆମ ଦେଶୀ ଖଜୁରୀରେ ଶସ ପ୍ରାୟ ନଥାଏ, ତେଣୁ ଆରବ ଦେଶମାନଙ୍କରୁ ଏହା ଆମଦାନୀ ହୁଏ। ଏହା ମାଂସଳ ଓ ମଧୁର ଗୁଣଯୁକ୍ତ। ଖଜୁରୀ ଗଛ ତାଳ, ନଡ଼ିଆ ଆଦି ବର୍ଗର ଅନ୍ତର୍ଗତ। ଏହା ଏକ ବୀଜପତ୍ରୀର ଉଦ୍ଭିଦ ଅଟେ। ଏହି ଖଜୁରୀ ଶୁଖିଲା ଓ ମାଂସଳ ଫଳର ଅନ୍ତର୍ଗତ। ଏହାକୁ ତଟକା ଅବସ୍ଥାରେ ଓ ଶୁଖିଲା ଅବସ୍ଥାରେ ବ୍ୟବହାର କରିହୁଏ। ଶୁଖିଲା ଖଜୁରୀରେ ଖାଦ୍ୟ ଗୁଣ ଓ ଔଷଧୀୟ ଗୁଣ ଅତୁଟ ରହେ। ଗୋଟିଏ ନିବୁଜ ବାକ୍ସରେ ଖଜୁରୀ ରଖିଲେ ତାହାର ଖାଦ୍ୟ ଗୁଣ ଏକ ବର୍ଷ ପର୍ଯ୍ୟନ୍ତ ରହେ। ଶରୀରର ଶତକଡ଼ା 70 ଭାଗ ପୌଷ୍ଟିକ ପଦାର୍ଥମାନ ଏହି ଖଜୁରୀରୁ ମିଳେ। ଏହା ଦେହରେ ଶୀଘ୍ର ଗୃହୀତ ହୁଏ। ଏଥିରେ ଫଳ ଶର୍କରା, କ୍ୟାଲସିୟମ, ଲୌହ, ପୋଟାସିୟମ, ଫସ୍ଫରସ୍ ଓ କ୍ଷାର ଜାତୀୟ ପଦାର୍ଥମାନ ଭରପୁର ହୋଇକି ଥାଏ। ଏଥିରେ ଭିଟାମିନ୍ ଏ ଓ ଭିଟାମିନ୍ ବି ଯଥେଷ୍ଟ ଭାବରେ ରହିଥାଏ। ଆସନ୍ତୁ ଜାଣିବା ଖଜୁରୀର କେତେକ ଔଷଧୀୟ ଗୁଣ ସମ୍ପର୍କରେ। ଏକରେ, ପତଳା ଝାଡ଼ା ଭୋଗୁଥିବା ରୋଗୀକୁ ଖଜୁରୀ ଦିଆଯାଇପାରେ। ଦୁଇ, ଖଜୁରୀରୁ ପ୍ରସ୍ତୁତ ସିରପ୍ ବହୁମୂତ୍ର ରୋଗରେ ଦିଆଯାଇପାରେ, କାରଣ ଖଜୁରୀରେ ଫଳ ଶର୍କରା ନଥାଏ। ଏହା ସହଜରେ ହଜମ ହୋଇଯାଏ। ଅନ୍ୟପକ୍ଷରେ ଇକ୍ଷୁ ଶର୍କରା ସୁକ୍ରୋଜ୍ ସହଜରେ ହଜମ ହୁଏ ନାହିଁ। ନମ୍ବର 3, ଶୀତ ଋତୁରେ କ୍ଷୀର ସହ ଖଜୁର ଖାଇଲେ ଅନ୍ୟ ଟନିକ୍ ଅପେକ୍ଷା ଭଲ କାମ ଦିଏ। ନମ୍ବର 4, ଖଜୁରକୁ ରାତିରେ ପାଣିରେ ବତୁରାଇ ସକାଳେ ସିରପ୍ କରି ପିଇଲେ ଝାଡ଼ା ପରିଷ୍କାର ହୁଏ। 5, 4 ଆଉନ୍ସ ପାଣିରେ ଖଜୁରୀକୁ ଘଷି ଖଣ୍ଡେ ସଫା କନାରେ ଛାଣି ପିଇଲେ ନାନା ଦାହ ଦୂର ହୁଏ। ଏଥିରେ କିଛି ଗୋଲାପ ଜଳ ବା କେତକୀ ଜଳ ମିଶାଇ ପିଇଲେ ଆହୁରି ଭଲ କାମ ଦିଏ। ଦେହର ପୋଡ଼ାଜଳା ବା ଦାହ ବନ୍ଦ ହୁଏ। ନମ୍ବର 6, ନାକରୁ ରକ୍ତ ପଡ଼ୁଥିଲେ ଖଜୁର ସହିତ ମହୁ ମିଶାଇ ଖାଇଲେ ତାହା କମ୍ ହୁଏ। 7 ନମ୍ବର, ନିଶାଦ୍ରବ୍ୟ ବା ମଦ ଅଧିକ ଖାଇଥିଲେ ପାଣିରେ ଖଜୁରକୁ ଘଷି ଓ ଛାଣିକିରି ପିଇଲେ ନିଶାର ପ୍ରଭାବରୁ ରକ୍ଷା ମିଳେ। ନମ୍ବର 8, ଖଜୁରର ପ୍ରସ୍ତୁତ ହାଲୁଆ ଗୋଟିଏ ଟନିକ୍ ପରି କାମ କରେ। ଅନ୍ୟ ଚିନି ଦ୍ୱାରା ତିଆରି ହାଲୁଆ ବା ମିଠାଇ ଅପେକ୍ଷା ଏହା ବହୁ ଗୁଣରେ ଭଲ। ଏହାର ଔଷଧୀୟ ଗୁଣ ଅଛି ଓ ସବୁ ରୋଗୀ ଏହାକୁ ଖାଇପାରିବେ। ଖଜୁରର ମାଂସଳ ଅଂଶକୁ କାଢ଼ି ଏକତ୍ର ଚକଟି ଦିଅନ୍ତୁ। କିଛି ଘିଅ ଦେଇ ଏହାକୁ ମୃଦୁ ଜାଳରେ ସେକି ନିଅନ୍ତୁ। ଥଣ୍ଡା ହୋଇଗଲେ ତାକୁ ଏକ ଘିଅ ମରା ଥାଳିରେ ଢାଳି ଦିଅନ୍ତୁ। ତାପରେ ତାକୁ ଖେଳାଇ ଦିଅନ୍ତୁ। ଏଥିରେ ଗୁଣ୍ଡ କରାଯାଇଥିବା କାବୁଲି ବାଦାମ, ପେସ୍ତା, ନଡ଼ିଆ ପାତି, ଅଳେଇଚ ଗୁଣ୍ଡ ଆଦି ଛିଞ୍ଚି ଦିଅନ୍ତୁ। ଏହାକୁ ଛୋଟ ଛୋଟ କରି ଛୁରୀରେ କାଟି ସାଇତି ରଖନ୍ତୁ। ଏହା ବହୁଦିନ ରହିବ ଓ ଟନିକ୍ ପରି କାମ କରିବ। ଏଥିରେ ଇକ୍ଷୁ ଶର୍କରା ନାହିଁ, ତେଣୁ ଏହା ସବୁ ରୋଗୀଙ୍କ ପାଇଁ ଉପାଦେୟ ଅଟେ। ନମ୍ବର 9, 1 ମାସରୁ ଉର୍ଦ୍ଧ୍ୱ ଶିଶୁଙ୍କ ପାଇଁ ଦୁର୍ବଳତା ଦୂର କରିବା ଉଦ୍ଦେଶ୍ୟରେ ଖଜୁର ସିରପ୍ ଦିଆଗଲେ ଶିଶୁର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଏ। ପାଣିରେ 16 ମଶା ଓଜନର ଖଜୁର ଚକଟି ଏକ ସୁସ୍ୱାଦୁ ପାନୀୟ ଛୋଟ ପିଲାଙ୍କ ପାଇଁ କରି ତାକୁ ଅଳ୍ପ ଅଳ୍ପ କରି ଦିନ ଭିତରେ 3ରୁ 4 ଥର ଦିଆଯାଇପାରେ। ଏହା ଶିଶୁ ସ୍ୱାସ୍ଥ୍ୟରେ ଖୁବ୍ ଉନ୍ନତି କରିବ। ଦୁର୍ବଳ ଓ ରୋଗରୁ ଉଠିଥିବା ଶିଶୁମାନଙ୍କ ପାଇଁ ଏହା ଖୁବ୍ ଉପାଦେୟ ଅଟେ। 10 ନମ୍ବର, ଆଣ୍ଠୁଗଣ୍ଠି ବାତ ରୋଗୀ ଖଜୁରୀ କୋଳିକୁ ଅଳ୍ପ ସମୟ ପାଣିରେ ବତୁରାଇ ଖାଇଲେ ରୋଗରୁ ଉପଶମ ପାଆନ୍ତି। 11 ନମ୍ବର, ଖରାଦିନେ ଖଜୁରରୁ ତିଆରି ପାନୀୟ ଖୁବ୍ ଉପାଦେୟ ଅଟେ। 1 ସେର ଖଜୁର 2 ସେର ଫୁଟିଥିବା ପାଣିରେ ବତୁରାଇ ତାକୁ ଥଣ୍ଡା ହେଲା ପରେ ହାତରେ ଘଷନ୍ତୁ। ଏହାକୁ ଖଣ୍ଡେ ସଫା ସରୁ କପଡ଼ା ସାହାଯ୍ୟରେ ଛାଣନ୍ତୁ। ଏଥିରେ କିଛି ପାଣି, ଚିନି ଓ କ୍ଷୀର ମିଶାନ୍ତୁ। ଏହା ଚାହା ବା କଫି ଅପେକ୍ଷା ଅଧିକ ଉପାଦେୟ ପାନୀୟ। ଏଥିରେ ପିସ୍ତା, ଅଳେଇଚ ଓ କାବୁଲି ବାଦାମ ଗୁଣ୍ଡ କରି ମିଶାଇଲେ ଏହା ସୁସ୍ୱାଦୁ ଓ ଉପକାରୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଖଜୁର କୋଳି ସମ୍ପର୍କିତ କେତେକ ଉପାଦେୟ ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ ଆଲୋଚନା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆମର ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ଏଡ୍ ବକ୍ସ କଡ଼ରେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି। ଆପଣ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକିରି ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ପାଇ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।